ଯେତେବେଳେ ସେ ଜାଣିଲା ତାର ସବୁ ଯୋଜନା ନଷ୍ଟ ହେଇଛି ବୋଲି, ସେତେବେଳେ ବି ସେ ସୁଧୁରି ନଥିଲା। ତୋ ପୁଅର ଜୀବନ ପ୍ରତିବଦଳରେ ମୋତେ ସେ ଟଙ୍କା ମାଗିଲା। କାଳେ ସେ ସରଳ ନିଷ୍ପାପ ଶିଶୁକୁ ରାକ୍ଷସ ମାରିଦେବ, ସେଇ ଭୟରେ ମୁଁ ତାର ସବୁ ଜିଦ୍କୁ ମାନିଗଲି ଆଉ ସବୁ ଟଙ୍କା ଦେଇଦେଲି। ହେଲେ ମା, ସେ ତା ଲୋଭ ଛାଡ଼ିଲାନି। ସମସ୍ତଙ୍କୁ ଧୋକା ଦେଇ ତୋ ପୁଅକୁ ଚୋରି କରି ସେଠି ନେଇ ଚାଲିଗଲା। ବହୁତ ଚେଷ୍ଟା କରିଛି ମା ତାକୁ ଖୋଜିବାକୁ, ପାରିଲିନି ମା। ତୋର ଅବସ୍ଥା ଏମିତି ଥିଲା ଯେ ମୁଁ ତୋତେ ସତ କଥାଟା କହିପାରିଲିନି, ଆଉ ସେଇଥିପାଇଁ ମୋତେ ତୋ ପାଖରେ ଏସବୁ କଥା ଲୁଚେଇବା ପାଇଁ ପଡ଼ିଲା ମା। ମୁଁ କେବେ ଗୋଟେ ମାଆକୁ ତା ପିଲା ପାଖରୁ ଅଲଗା କରିବା ପାଇଁ ଚାହିଁନଥିଲି ମା। ମୁଁ ଜାଣି ଜାଣି ଏସବୁ ଭୁଲ କରିନି ମା, ଜାଣି ଜାଣି କରିନି।
ଭୁଲ କହିଲ ତମେ। ତମେ ବହୁତ ବଡ଼ ପାପ କରିଛ। ଚାହିଁଥିଲେ ତମେ ଏଇ କଥା ମୋତେ କହିପାରିଥାନ୍ତ, କିନ୍ତୁ ତମେ ତମ ମାନ ସମ୍ମାନ ଇଜ୍ଜତକୁ ବଡ଼ ଭାବି ମୋତେ ଏଇସବୁ କଥା ଲୁଚେଇ ଆସିଛ। ଆଜି ଯାଏ ବି ତାକୁ କେବେ ବି ଗୋଟେ ଥର ଖୋଜିବାକୁ ଚେଷ୍ଟା କରିନ। ମୋ ନିଜ ରକ୍ତର ସନ୍ତାନ ଥାଇ ବି ମୁଁ ନିସନ୍ତାନ ଭାବେ ବଞ୍ଚିଛି କେବଳ ତମରି ପାଇଁ। ଏଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି ବାବା। ତୁମେ ତମ ବାପା ହେବାର ଅଧିକାର ହରେଇ ବସିଛ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।